ଦେଖନ୍ତୁ କି ଭିଡ଼ିଓ କଲ୍ର କଥା ହେଉଛ, ଏଇଟା ତ ବହୁତ ଭଲ କଥା। ତାପରେ ସେକେଣ୍ଡ କଥା ହେଉଛି କି ତୁମେ ଫେସ୍ ଟୁ ଫେସ୍ ଦେଖା କରିବା ପାଇଁ ଚାହୁଁଛ, ମାନେ ଫେସ୍ ଟୁ ଫେସ୍ ହେଲା, ତୁମେ ମୋବାଇଲରେ ଗୋଟେ ସହିତ କଥା ହେଉଛ, ତାପରେ ତୁମେ ତାକୁ ମିଟଅପ୍ କରିବା ପାଇଁ ଚାହୁଁଛ। ତ ମିଟଅପ୍ କରିବା ପୂର୍ବରୁ କିଛି କଥା ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଦେଖ, ତୁମେ ତାଙ୍କୁ ଦେଖା କରିବା ପୂର୍ବରୁ ହେଲା, ଦେଖା କରିବା ପୂର୍ବରୁ ତୁମର ହେୟାର ଷ୍ଟାଇଲ୍ ଠିକ୍ କରିବ ହେଲା। ଫାର୍ଷ୍ଟ କଥା ହେଉଛି ତୁମର ହେୟାର ଷ୍ଟାଇଲ୍ ଠିକ୍ କରିବ, ତାପରେ ନିଜର ଫେସ୍କୁ ଟିକେ ଭଲ ଭାବରେ ଟିକେ ଯେତେ କେୟାର ନେବ। ତାପରେ ନେକ୍ସଟ ହେଉଛି କି ତୁମର ଡ୍ରେସ୍ର ଟିକେ କେୟାର ଭଲ ଭାବରେ ନେବ ଏବଂ ଦେଖିବ କି ତାର ମନପସନ୍ଦର କଲର୍ ଯେଉଁଟା ଦେଖିବ, ସେଇଟାକୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେବ। ମାନେ ଧରିନିଅ ତାକୁ ଯଦି ହ୍ୱାଇଟ୍ କଲର୍ ଭଲ ଲାଗେ, ଲେଟ୍ ବି ସେଇ ଗର୍ଲଟାକୁ ହ୍ୱାଇଟ୍ କଲର୍ ଭଲ ଲାଗେ ବା ସେଇ ପୁଅଟାକୁ ହ୍ୱାଇଟ୍ କଲର୍ ଭଲ ଲାଗେ, ତ ତୁମେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିକି ଯିବ। ହ୍ୱାଇଟ୍ କଲର୍ର ଏବଂ ତଳେ ତୁମେ ବ୍ଲୁ ଜିନ୍ସ ପିନ୍ଧିଦେବ ତ ବହୁତ ଭଲ ମାନିବ। ଏବଂ ତଳେ ତୁମେ ଯଦି ବ୍ଲୁ ସୁ ହେଲା ବା ବ୍ଲୁ ତୁମେ ଯଦି ସୁ ଯଦି ପିନ୍ଧି ପାରିଲ ତ ବହୁତ ଭଲ କଥା। ତ ଦେଖିବ କି ତୁମର ସୁଟ୍ ସହିତ ବୁଟ୍ ମ୍ୟାଚ୍ ଖାଉଥିବ, ତାପରେ ସୁଟ୍ ସହିତ ତୁମର ଡ୍ରେସ୍ ମ୍ୟାଚ୍ ଖାଉଥିବ ଏବଂ ଡ୍ରେସିଂ ଷ୍ଟାଇଲ୍ଟା ତୁମର ଟିକେ ମସ୍ତ ଥିବା ଦରକାର। ବୁଝିପାରିଲ ନା? ଦେଖ, ତୁମର ସିକ୍ସ ପ୍ୟାକ୍ ହେଲା, ସିକ୍ସ ପ୍ୟାକ୍ ନାହିଁ ସେଟା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତୋର ବିନା ସିକ୍ସ ପ୍ୟାକ୍ ଥାଇ ମଧ୍ୟ ତୁମର ଡ୍ରେସିଂ ଷ୍ଟାଇଲ୍କୁ ଏମିତି କର ଯେମିତି ତୁମେ ବହୁତ ଭଲ ଦେଖାଯିବ। ବୁଝିପାରିଲ? ଯାହାଦ୍ୱାରା ଯେତେବେଳେ ଝିଅ ଦେଖିବ ତ ତାର ଇମ୍ପ୍ରେସନ୍ ତୁମ ପ୍ରତି, ମାନେ ଯେତେବେଳେ ଝିଅ ତୁମକୁ ଫାର୍ଷ୍ଟ ଟାଇମ୍ ଦେଖିବ ସାମ୍ନାସାମ୍ନି, ତ ଅବଭିୟସଲି ଦେଖ ୟାର, ଝିଅଟା ପୁରା ଇମ୍ପ୍ରେସ୍ ହେଇଯିବ କି ବାহ, ଟୋକାଟା ତ ପୁରା ହ୍ୟାଣ୍ଡସମ୍ ଲାଗୁଛି। ବୁଝିପାରିଲ? ତାପରେ ନେକ୍ସଟ ହେଉଛି କି ଯେତେବେଳେ ତୁମେ ତାକୁ ଫେସ୍ ଟୁ ଫେସ୍ ଦେଖା କଲ, ତ ତୁମେ ତାଙ୍କ ପାଇଁ କିଛି ଗୋଟେ ଗିଫ୍ଟ ନେଇକି ଯାଇଥିବ। ଆଉ ତୁମେ ଯଦି ଚକୋଲେଟ୍ ନେଇକି ଯାଇଥିବ ତ ଆହୁରି ବହୁତ ଭଲ ହେବ। ତେଣୁ କରିକି ଚକୋଲେଟ୍ ନେବାକୁ ଭୁଲିବ ନାହିଁ। ବୁଝିପାରିଲ? ତେଣୁ କରିକି ଚକୋଲେଟ୍ ନେବାକୁ ଭୁଲିବ ନାହିଁ, ଯାହା ତୁମ ପାଇଁ ବହୁତ ଭଲ ରହିବ। ଏବଂ ଗଲା ମାତ୍ରେ ତୁମେ ନର୍ଭସ୍ ହେବ ନାହିଁ, ନର୍ଭସ୍ ହେବ ନାହିଁ। ଏବଂ ତାପରେ ତୁମେ କ'ଣ କର ନା ପ୍ରାକ୍ଟିସ୍ କରିବ, ତୁମେ କେମିତି କଥା ହେବ, କେଉଁ ଷ୍ଟାଇଲ୍ରେ ତୁମେ ତାକୁ ହାଇ କହିବ ନା ହାଇ ହ୍ୟାଲୋ କହିବ, କେଉଁ ୱେରେ କହିବ, ସବୁକିଛି ତୁମେ ତା ପୂର୍ବରୁ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ଯେ ତୁମେ ଟିକେ ସାହସ ପାଇବ, ସାହସ ପାଇବ ଏବଂ ଭଲ ଭାବରେ ତୁମେ ପ୍ରବଚନରେ କହିପାରିବ ହେଲା। ଆଉ କିଛି ମଜାଦାର କଥା ସବୁ ମନରେ ସାଇତି ରଖିଥିବ ହେଲା, ମଜାଦାର କଥା ସବୁ ସାଇତିକି ରଖିଥିବ ଏବଂ ଯେତେବେଳେ ତୁମେ ତାଙ୍କୁ ମିଟଅପ୍ କରିବ, ମିଟଅପ୍ କରିବା ସମୟରେ ତ ସେଇ ମଜାଦାର କଥା ସବୁ କହିକି ତାକୁ ଟିକେ ହସେଇବ। ହସେଇଲା ପରେ ତାପରେ ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଯେଉଁ ହସେଇଲା ପରେ ତୁମେ ତାଙ୍କୁ ଟିକେ ପ୍ରଶଂସା କରିବ। ପ୍ରଶଂସା କଲା ପରେ ଅବଶ୍ୟ ଦେଖନ୍ତୁ ତାଙ୍କୁ ବହୁତ ଭଲ ଲାଗିବ। ବୁଝିପାରିଲ? ବହୁତ ଭଲ ଲାଗିବ। ଯେତେବେଳେ ତାଙ୍କୁ ବହୁତ ଭଲ ଲାଗିବ ନା, ତ ତୁମର ଇମ୍ପ୍ରେସନ୍ ଆହୁରି ଟିକେ ବହୁତ ବେଶୀ ତାଙ୍କ ଉପରେ ପଡ଼ିଯିବ। ଫାର୍ଷ୍ଟ ଦେଖ, ତୁମେ ଭଲ ଡ୍ରେସିଂ ଷ୍ଟାଇଲ୍ କରିଛ, ଭଲ ହେୟାର ଷ୍ଟାଇଲ୍ କରିଛ, ତ ସେଟାକୁ ନେଇକି ଦେଖ ସେ ଇମ୍ପ୍ରେସ୍ ହେଇଯିବ। ତାପରେ ନେକ୍ସଟ କ'ଣ, ତାକୁ ତୁମେ ହସେଇଲ, ପ୍ରଶଂସା କଲ, ତ ବେଲେ ଦେଖନ୍ତୁ କାହାର ତା ପାଇଁ ତୁମେ ଗିଫ୍ଟ ମଧ୍ୟ ନେଇକି ଯାଇଛ, ତ ଅବଭିୟସଲି ଦେଖନ୍ତୁ ୟାର, ସେ ନିହାତି ଇମ୍ପ୍ରେସ୍ ହେଇଯିବ। ତେଣୁ କରିକି ଏଇଟାକୁ ଟିକେ ଧ୍ୟାନ ଦେବ ହେଲା, ଏଟାକୁ ଟିକେ ଧ୍ୟାନ ଦେବ। ତାପରେ ଦେଖିବ ସବୁ କିଛି ମସ୍ତ।